ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ଏ ବାବାରେ ବାବା, ଇଏ ଯୋଉ ଶୀତ ହଉଛି! ଏ ନଣ୍ଡା, ତୋତେ 50 ଥର କହିଲିଣି ହିନ୍ଦୀ ବହିଟା ବାଗେଇକି ପଢ, ହିନ୍ଦୀ ଶିଖିଲୁ ନା ନାଇଁ? ଭାରତ ଦଳ କଟକ ବାରବାଟୀକି ଖେଳିବାକୁ ଆସୁଛନ୍ତି, ତା ହିନ୍ଦୀଟା କଣ ହବ?
ଭାରତ ଆୟା ବାରବାଟୀ ଗୋଟିଏ ଖେଳା।
ଗଧ ଗଧ, କେତେଦିନ ପାଠ ପଢିଲେ ହିନ୍ଦୀ ଶିଖିପାରିବେ? ଗଧିଆ କୋଠିକାର।
ବାପା, ତମେ ତ ମତେ ମାରୁଛ, ତମକୁ ଗୋଟେ ହିନ୍ଦୀ ପ୍ରଶ୍ନ ପଚାରିବି, ତମେ କହିଦବ?
ପଚାରୁନୁ, କୋଉଟା ପଚାରି ପଚାର।
ଗାଈ ପେଜ ପିଉଛି, କହିଲେ ଦେଖିଆ ହିନ୍ଦୀରେ କଣ ହବ?
ଗାୟା ପୂଜା ପାୟା।
ଥାଉ ଥାଉ ବାପା, ଆଉ ହିନ୍ଦୀ କୁହନି। ତମ ହିନ୍ଦୀ ଶୁଣିକି ହିନ୍ଦୁସ୍ତାନର ଲୋକ ଭାଗିକି ପଳେଇବେ। ଉହୁ ବାପାର, ସୁସୁ ଲାଗିଲାଣି, ଟିକେ ମୁତିକି ଆସେ।
ଆ ଜଲ୍ଦି ମୁତିକା, ପାଠ ପଢିଲା ମଧୁମେହ ରୋଗୀ ଭଳିଆ 100 ଥର ମୁତିବ, ଜଲ୍ଦି ଯା। ଶୀତ ହଉଛି। ଦେଖିଲି ଏଠି କୁକୁଡ଼ାର ହିନ୍ଦୀ ଲେଖାହେଇଛି ମୁର୍ଗା। କିଏ ଶଳା ହିନ୍ଦୀ ଲେଖୁଥିଲା କେଜାଣି? କୁକୁଡ଼ାର ହିନ୍ଦୀ ହେଇଥାନ୍ତା କୁକୁଡ଼ିଆ।
बात तो सही है।
ବଢିଆ ହେଇଥାନ୍ତା। ଏଇ ମୂର୍ଖ, ମୂର୍ଖର ମୂର୍ଖ। ଠିକ ଅଛି। ମାନସ, ଶୀତ ଦିନରେ ଶୀତ କାଟିବା ପାଇଁ ସକାଳୁ ଉଠି ଜଗିଂ କରିବା ନିହାତି ଦରକାର।
बात तो सही है।
ବେଶ ସାୟା, ଏ ଶୀତ ଦିନରେ ଆସ ଟିକେ ଦୌଡ଼ିବା।
ହଁ ବେ ସାଙ୍ଗ, ମୋର ସକାଳୁ ଉଠି ଦୌଡ଼ିବାର ଭାରି ମନ, ହେଲେ ମତେ ଟିକେ ପିଠିରେ ନାଉ ବଚା କରିକି ଦୌଡ଼ିବ।
क्या बात कर रहे हैं?
ଶଳା କୋଡିଆ, ନା ନା ନା, ତୋର ଆସିବା ଦରକାର ନାହିଁ, ତୁ କମଳା ଘୋଡେଇକି ଶୋ।
ଆଚ୍ଛା ଭାଇ, ଇଏ ଯୋଉ କାଠୁଆ ଶୀତ ପଡୁଛି, କୋଉ ବିୟର ପିଇଲେ କୁହନି ଶୀତ ଛାଡିଯିବ?
ଆଉ ସେ ଯୋଉ ଗୋଟେ ବିରା ବୁକ୍ସ ବିୟର ଆସୁନି ନା, 8-10ଟା ଚିଲ୍ କରି ପିଇଦବୁ, ଟୋଟାଲି ଖେଳ ଖତମ।
ତାହେଲେ ଭାଇ କଣ ପୁରା ଶୀତ ଛାଡିଯିବ?
ଆରେ ପ୍ରାଣ ତ ଛାଡ଼ିଯିବ, ଶୀତ କୋଉ ବଡ ଜିନିଷ? ରୁହ, ଉଫ୍, କଣ କରିବା, ଏତେ ଜୋରେ ଶୀତରେ ଦୌଡ଼ି ଦୌଡ଼ି ବଡି ପୁରା କଙ୍କାଳ ହେଇଗଲାଣି। ମୁଁ କହୁଛି ଚାଲ ନିଆଁ ଫିଆଁ ନଗେଇ ଟିକେ ବାମ୍ଫ ନବା।
ତ ମାଣ୍ଡୁ ତ ତୋତେ ଛାଡିକି ବାମ୍ଫ ଦେଇଦେଲା, ଆଉ କି ବାମ୍ଫ ନବୁ?
ଖବରଦାର କହିଦଉଛି, ମୋର ବ୍ରେକଅପ୍ ହେଇଛି ବୋଲି ମତେ ଚିଡେଇବନି, ପୁରା ଅନ୍ତର୍ନଳୀ ଯାଇ ବାଧୁଛି।
ବେ ନଣ୍ଡା, ତାର ବ୍ରେକଅପ୍ ହେଇଯାଇଛି ବୋଲି ତାକୁ ଚିଡଉଛୁ କଣ ସବୁବେଳେ? ଆରଥର ସେ ଫିନାଇଲ ପିଇ ଦେଇଥିଲା ଯେ ଏପର୍ଯ୍ୟନ୍ତ ତା ମୁତର ଫିନାଇଲ ଫିନାଇଲ ଗନ୍ଧ ହଉଛି। ଆଉ ତୁ ତାକୁ ଯୋଉ ଏଇ ଶୁଣା ଚିଡଉଛୁ, ସେ ଯଦି ୟୁରିଆ ପାଣି ପିଇଦେଲା, ତୁ ବାମ୍ଫ ନବୁ ରେ ପୁଅ।
ଏ ଜାଳଟା ପୁରା ଶୁଖିଲା ହଡା ହେଇଛି, ବଢିଆ ଜଳିବ। ଆଚ୍ଛା, ଡିଆସିଲ କା ପାଖରେ ଅଛି କି ରେ?
ହଁ ଭାଇ, ଅଛି ନା, ଆଉ ଏଇ ତ ନିଅ।
ସିଗାରେଟ ଫିଗାରେଟ ଟାଣୁଛୁ କି ରେ?
ନା ନା ଭାଇ, ତମେ କେମିତି ଜାଣିଲ?
ଗୋଟେ ଡିଆସିଲ କଣ ରଖିଛୁ?
ये फंस गया सीएम।
ତୋର ଏଇ ଟାଇମରେ ଗୋଟେ କାଶିଆର ଥିଲା, ତୁ ବୁଝ ଏଇଟା କେମିତି ନିଆଁ ଲାଗିବ।
ହ୍ୟାଲୋ ରୋଜି, ଶୀତ ଲାଗୁଛି, ଗୋଟେ କିସ୍ ଦେଲା।
ହଁ ଧନ, ଦୋ ଦୋ।
ହ୍ୟାଲୋ ରୋଜି ଡାର୍ଲିଂ।
ହଁ ଧନ, କୁହ।
ମୋ ବାପା ଶୋଇ ପଡ଼ିଛନ୍ତି, ତାଙ୍କ ନମ୍ବରରେ କଲ୍ କରିଛି, ଆଜି କଥା ହବା। ଆଚ୍ଛା ରୋଜି ଡାର୍ଲିଂ, ତମ ସହିତ ରାତିରେ ନ କଥା ହେଲା ବେଳକୁ ମତେ ଟୋଟାଲି ନିଦ ହଉନି।
ଶୋଇନେ ପାନ ଶୋ।
ମୁଁ ଧନ ରଖିଦେମି, ଜାଣିଛ ନା ଫୋନ୍। ତୁମ ଗୋଟେ ବାପାଙ୍କ କତିରେ ରହିକି ଏମିତି ସବୁ କଥା ହେଇ ହୁଏ?
ନା ନା ଧନ, ରାଗନି ରାଗନି।
ତମେ ସପଟକିଆ ନେଇକି ଛାତ ଉପରକୁ ପଳେଇ ଆସ, ଆମେ ରାତି ସାରା ରୋମାଣ୍ଟିକ କଥା ହବା।
ହଁ ଧନ, ଠିକ କଥା କହିଛ, ଗିଲି ଗିଲି। ହଉ, ମୁଁ ବାହାରକୁ ଯାଇକି ତମକୁ କଲ୍ କରୁଛି।
ହଉ, ଠିକ ଅଛି।
ଏଇ ମାର୍କଣ୍ଡ, ରାତି ଅଧରେ କମର ଧରି କୁଆଡେ ଯାଉଛୁ?
बात तो सही है।
ବାପା, ରାତିରେ ଯୋଉ ତମେ ପାଳ ପାଡୁଛ, ମୋ ହାର୍ଟ ହେଇଯିବ। ସେଥିପାଇଁ ଏଠି ଶୋଇପାରିବି।
ମୁଁ ଯାଉଛି ବାହାରେ ଶୋଇବି।
ବା, ଆଉ ବାହାରକୁ ଯା ନା, ଶୋ ନା, ଶୀତ ପ୍ରବଳ।
ତମ ବାଗିଆ କଣ ବୁଢା ନା କଣ, ମୁଁ ବାହାରେ ଶୋଇବିନି। ଓ ବାପା, ତମେ ଏଠି ଶୋଇଯାଅ, ମୁଁ ବାହାରେ ଯାଉଛି। ବାପା, କବାଟଟା ଦେଇଦେବ, ଚୋର ଫୋର ପଶିଯିବେ।
ହା, ଯେତେ କହିଲେ ବୁଝୁନି ଏ ପିଲାଟା, ଚଗଲା କୋଉଠିକାର।
ମୋ ମାଣ୍ଡୁ ସହ ରୋମାଣ୍ଟିକ କଥା ବିରେ।
ହଁ ଚନ୍ଦନ, କୁହ। ଆରେ ତମେ ବିଲିଭ କର, ମୁଁ ତମ ଛଡା ଆଉ କାହା ସହିତ କଥା ହୁଏନି। ଆରେ ମୁଁ ତମକୁ କେତେ ଭଲ ପାଏ ଚନ୍ଦନ, ତମେ ଜାଣିଛ ନା? ଟିକେ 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 ରୁହ।
आपके द्वारा डायल किया गया नंबर अभी व्यस्त है।
ଅଲଗା ନମ୍ବର କଲ୍ ଆସୁଛି, ଗୋଟେ ଭାରି ଇରିଟେଟ୍ କରୁଛନ୍ତି। ତମର ଆଣ ଚନ୍ଦନ, ମୁଁ ରାତିରେ ତମ ଛଡା ଆଉ କାହା ସହିତ କଥା ହୁଏନି। ଆରେ ସତ କହୁଛି ମୁଁ। ଓ ଠିକ ଅଛି, ତମେ ମତେ ଆରଥର 500 ଟଙ୍କା ଦେଇଥିଲ, ଏଇଥର ମତେ 2000 ଟଙ୍କା ଦେଇଦିଅ, ମୁଁ ରାତି ସାରା ତମ ସହିତ କଥା ହେବି।
ଇଏ ମାଲ ଆଉ କଲ ଉଠେଇବନି, ମୁଁ ଯାଏ ଭିତରେ ଯାଉଛି, ଘରେ ଶୋଇପଡିବି।
बात तो सही है।
ବାପା ଲୋ, କବାଟ ଖୋଲ, ବହୁତ ଜୋର ଶୀତ ଲାଗୁଛି। ଶୀଘ୍ର ଖୋଲ ଲୋ, ବହୁତ ଜୋର ଶୀତ ଲାଗୁଛି। କବାଟ ଖୋଲ।
ହଁ, ଶୁଣନ୍ତୁ, ଆଉ ଦିଟା ସୁଇଟର ପଠେଇବେ, ଶୀତ ବହୁତ ଜୋରେ ପଡ଼ିଲାଣି। ଆଜ୍ଞା। ଏ ଛୁଆଟା ଏପର୍ଯ୍ୟନ୍ତ ଉଠିନି, ଦିନ 10ଟା ହେଲାଣି। ହାଇ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.